ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଗୋ ଇଣ୍ଡିଆ ଏଭଳି ଏକ ୟୁଟ୍ୟୁବ୍ ପ୍ଲାଟଫର୍ମ, ଯେଉଁଠାରେ ଆମେ ଏଭଳି କିଛି ପ୍ରସଙ୍ଗ ସହିତ ଆଲୋଚନା କରିଥାଉ, ଯେଉଁ ପ୍ରସଙ୍ଗ ସାଧାରଣ ଗଣମାଧ୍ୟମରେ ଆଲୋଚନା ହୋଇନଥାଏ। ଆମେ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରୁ, ଯେଉଁ ପ୍ରସଙ୍ଗ ସମାଜରେ ପରିବର୍ତ୍ତନର ସ୍ୱର ସୃଷ୍ଟି କରେ, ଆଉ ଆମେ ସେଇ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁ, ପର୍ଯ୍ୟାଲୋଚନା କରୁ, ଯାହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବାରେ ସହାୟକ ହୁଏ, ଏବଂ ଆମେ ସେଇ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁ ଯାହା ସମାଜରେ ପରିବର୍ତ୍ତନର ସ୍ୱର ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ପ୍ରସଙ୍ଗରେ ଆଲୋଚନା କରିବା, ଓଡ଼ିଶାର ଯେଉଁ ବିକାଶ ରହିଛି, ସେ ବିକାଶ କ୍ଷେତ୍ରରେ କିଭଳି ଭାବରେ ଦୁର୍ନୀତି ଏକ ଅନ୍ତରାୟ ସୃଷ୍ଟି କରିଛି, ସେ ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଇ ଦେବାକୁ ଚାହିଁବୁ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଜାଣିହେବ ଯେ ସାରା ଓଡ଼ିଶାରେ ଯେଉଁ ବିକାଶର, ଯେଉଁ ପ୍ରଗତିର ଯେଉଁ ଚିତ୍ର, ଏହା କିପରି ଭାବରେ ଦିନକୁ ଦିନ ମଳିନ ହେଉଛି ଏବଂ ଏହି ବିକାଶର ଦିଗକୁ କେଉଁ କେଉଁ କାରଣ ଗୁଡ଼ିକ ଦିନକୁ ଦିନ ମଳିନ କରୁଛି ବା ଅନ୍ତରାୟ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, 2025 ମସିହାରେ ଜାନୁଆରୀ ଫେବୃଆରୀ ମାସରେ ଷ୍ଟେଟ୍ ଭିଜିଲାନ୍ସର ଅଫିସରୁ ହସ୍ତଗତ ହୋଇଥିବା କିଛି ତଥ୍ୟ ମୁତାବକ ଆମେ ଆଜି ଓଡ଼ିଶାର ଯେଉଁ ପ୍ରଗତି ଏବଂ ସେ ପ୍ରଗତି ବା ବିକାଶ କ୍ଷେତ୍ରରେ କିପରି ଭାବରେ ସରକାରୀ ବାବୁ କିପରି ଭାବରେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିର ଗନ୍ଧ ବାରି ହେଇଛି ଏବଂ ଦୁର୍ନୀତି କିପରି ଭାବରେ ସମାଜର, ପ୍ରଶାସନର ପ୍ରତ୍ୟେକ କ୍ଷେତ୍ରକୁ ଆଜି ଗିଳି ଗ୍ରାସ କରିବାକୁ ବସିଛି, ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜିର ଯେଉଁ ଖବରକାଗଜ ମାନଙ୍କରେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚା ମଧ୍ୟ ଜୋର ଧରିବା କଥା, କିନ୍ତୁ ଏସବୁ ଚର୍ଚ୍ଚା କରାଯାଉ ନାହିଁ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ଯେଉଁଟା ଆପଣଙ୍କର ଜାଣିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦିନେ ନିର୍ବାଚନ ପ୍ରଚାରର ଜିଲ୍ଲା ଥିଲା, ସେଇ ଜିଲ୍ଲାରେ ଗୋଟିଏ ପରିବାରରେ ତିନି ଥର ଗୋଟେ ବ୍ୟକ୍ତିକୁ ଇନ୍ଦିରା ଆବାସ ବଣ୍ଟନ କରାଯାଇଥିଲା ଏବଂ ଏହି ଇନ୍ଦିରା ଆବାସ ବଣ୍ଟନ କରିବା କ୍ଷେତ୍ରରେ ଜଣେ ପଞ୍ଚାୟତ କର୍ମଚାରୀ, ଯାହାକୁ ଆପଣ ପିଇଓ ବୋଲି କୁହନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବୋଲି କୁହନ୍ତି, ସେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଗଞ୍ଜାମର ସ୍ପେଶାଲ ଭିଜିଲାନ୍ସ କୋର୍ଟ, ଯାହାଙ୍କର ବୟସ ଏବେ 65 ବର୍ଷ, ତାଙ୍କ ନାଁ ନ ନେଇ ଆମେ ଏଠାରେ ସେ ସମ୍ପର୍କରେ ସମସ୍ତ ତଥ୍ୟ ରଖିବୁ ଯେ ତାଙ୍କର ବୟସ 65 ବର୍ଷ, 2008-9 ଏବଂ 2013 ଏବଂ 2017 ଏଇଭଳି ତିନୋଟି ଆର୍ଥିକ ବର୍ଷରେ ସେ ଗୋଟେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ତିନିଥର ଏକ ଗୃହ ବା ଇନ୍ଦିରା ଆବାସ ତାଙ୍କୁ ଆଲର୍ଟ କରିଥିଲେ ଏବଂ ଏଥି ନିମନ୍ତେ ଅନେକ ଅର୍ଥ କାରବାର ମଧ୍ୟ ସେ କରିଛନ୍ତି। ଏହାକୁ ନେଇକି ଭିଜିଲାନ୍ସ କୋର୍ଟରେ ସ୍ୱତନ୍ତ୍ର କେସ୍ ମଧ୍ୟ ଫାଇଲ୍ ହୋଇଥିଲା, ଯାହାକୁ 2 ଦିନ ତଳେ ସ୍ପେଶାଲ ଭିଜିଲାନ୍ସ କୋର୍ଟ ଗଞ୍ଜାମ ଏହାର ରାୟ ଶୁଣାଇ ମୁଖ୍ୟ ଅଭିଯୁକ୍ତଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ସହିତ 15,000 ଟଙ୍କାର ଜୋରିମାନା ମଧ୍ୟ ଜାରି କରିଛନ୍ତି ବା ଦଣ୍ଡାଦେଶ ଶୁଣାଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଯାହାଙ୍କ ନାଁରେ ଏହି ମକଦ୍ଦମା କରାଯାଉଥିଲା, ସେ ହେଉଛନ୍ତି ମଦନ ମୋହନ ମୁଦୁଲି, ଯିଏକି ଏବେ ଦୋଷୀ ସାବ୍ୟସ୍ତ ଏବଂ ଏ ହେଉଛି ଭଞ୍ଜନଗର ବ୍ଲକର ଦଦ୍ରା ମୁଣ୍ଡି, ଭଞ୍ଜନଗର ବ୍ଲକର ଦଦ୍ରାଲୁଣ୍ଡି ଗ୍ରାମ ପଞ୍ଚାୟତର ଇଏ ଥିଲେ ପିଓ, ଯାହାଙ୍କର ଏବେ ସେ ଅବସରପ୍ରାପ୍ତ, ଯାହାଙ୍କର ବୟସ ହେଉଛି ମାତ୍ର 65 ବର୍ଷ। ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଜେଲ ହେଇଗଲା। ଦର୍ଶକ ବନ୍ଧୁ, ଆମେ କହିବା କଥା ଏଭଳି ଅନେକ ଘଟଣା ଘଟିଛି। ଇଏ ଗୋଟିଏ ମାତ୍ର ଆମେ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝେଇବାକୁ ଚେଷ୍ଟା କଲୁ ଯେ କିପରି ଭାବରେ ସରକାରୀ ବାବୁମାନେ ଏଇଭଳି ସରକାରଙ୍କ ଦ୍ୱାରା ଯେଉଁ ଜନକଲ୍ୟାଣ ଯୋଜନା ଆସିଥାଏ, ତାକୁ କିଭଳି ଭାବରେ ଏମାନେ ହରିଲୁଟ କରିଥାନ୍ତି ବା ଏମାନେ କିଭଳି ଭାବରେ ଏମାନେ ଏସବୁକୁ ଲୋକଙ୍କ ପାଖରୁ ଲୁଟ୍ କରିଥାନ୍ତି। ଏବେ ଆବାସର, ନୂତନ ଆବାସର ସର୍ଭେ ଚାଲିଛି। ଯେଉଁମାନେ ଯଦି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଦେଖିବେ, ସମସ୍ତଙ୍କ ପାଖରେ ଆବାସ ପହଞ୍ଚି ପାରିବ ନାହିଁ। ଯେଉଁମାନେ ଉପଯୁକ୍ତ ହିତାଧିକାରୀ ବା ଯେଉଁମାନେ ଉପଯୁକ୍ତ ବେନିଫିସିଆରୀ, ସେମାନଙ୍କ ପାଖରେ ତ ଯେତିକି ପହଞ୍ଚିବା କଥା ପହଞ୍ଚିବ। କିନ୍ତୁ ବଳକା ଯେଉଁ ଆବାସ, ସପୋଜ ମାନି ନିଅନ୍ତୁ ଗୋଟେ ପଞ୍ଚାୟତକୁ 10ଟି ଘର ଆଲର୍ଟ କରିଛନ୍ତି ବ୍ଲକ ଅଫିସରୁ। କିନ୍ତୁ ମାତ୍ର ଆପଣଙ୍କ ପଞ୍ଚାୟତରେ 5 ଜଣ ଉପଯୁକ୍ତ ବେନିଫିସିଆରୀ ବା ଉପଯୁକ୍ତ ହିତାଧିକାରୀ ଅଛନ୍ତି। ବାକି 10 ଜଣ ବେନିଫିସିଆରୀଙ୍କୁ ଏମାନେ ଏପରି ଭାବରେ କାହା ପାଖରୁ 30,000, 35,000 ଏଭଳି ପଇସା ନେଇକରି ଘର ମଧ୍ୟ ଆଲର୍ଟ କରିଥାନ୍ତି। ଏବଂ ସେଇ ତଥ୍ୟ ଏବଂ ଏହି ହିଁ ବିକାଶର ଅନ୍ତରାଳୟ, ଇଏ ହିଁ ବିକାଶର ଅନ୍ତରାଳୟ। ଏବଂ ଏହା ହୋଇଥାଏ ପ୍ରଶାସନର ଆଖି ସାମ୍ନାରେ, ଏହା ହୋଇଥାଏ ସରକାରଙ୍କ ଆଖି ସାମ୍ନାରେ, ଯେଉଁଥିରେ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଥାଏ, ଯେଉଁଥିରେ ପ୍ରଶାସକଙ୍କର ସମ୍ପୂର୍ଣ୍ଣ ସହଯୋଗ ଥାଏ, ଆଉ ଯେଉଁଥିରେ ସବୁଠାରୁ ବେଶୀ ସହଯୋଗ ଥାଏ ଜନତା ଜନାର୍ଦ୍ଦନ ଆପଣମାନଙ୍କର, ଲୋକମାନଙ୍କର। କାରଣ ଲୋକମାନେ ହିଁ ଏଭଳି ପ୍ରଶ୍ରୟ ଦେଇଥାନ୍ତି। ଲୋକମାନଙ୍କ ପାଖରେ ସେଭଳି ସାହସ ନଥାଏ, ଲୋକମାନେ ସଂଗଠିତ ହୋଇପାରନ୍ତି ନାହିଁ, ଲୋକମାନେ ଏଭଳି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସତ୍ସାହସ ନଥାଏ। କାରଣ ଲୋକମାନଙ୍କ ମନରେ ଭୟ ଥାଏ, ଯଦି ମୁଁ ମୋ ସରପଞ୍ଚ କିମ୍ବା ମୋର ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଫିସର କେହି ବି କାହା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରୁଛି, ମୋତେ ଭବିଷ୍ୟତରେ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ କରିଦେଇପାରନ୍ତି, ମୋ ରେସନ କାର୍ଡ଼ କାଟି ଦେଇପାରନ୍ତି, ଜାଣିଶୁଣି ମୋତେ ହଇରାଣ କରିପାରନ୍ତି। ଏଭଳି ଅନେକ କାରଣ ରହିଛି ଯେଉଁଥିପାଇଁ ସାଧାରଣ ଲୋକମାନେ ସଂଗଠିତ ହୋଇପାରୁନାହାନ୍ତି। ଜାଗୋ ଇଣ୍ଡିଆ ପ୍ଲାଟଫର୍ମ ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶାଇବାକୁ ଚାହୁଁଛୁ, ଜନତା ଜନାର୍ଦ୍ଦନ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଭଗବାନ। ଆପଣମାନେ ନିଜକୁ ସଂଗଠିତ କରନ୍ତୁ, ନିଜକୁ ସଚେତନ କରନ୍ତୁ, ଏଭଳି ଦଲାଲଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଗଣତନ୍ତ୍ର ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ପ୍ରତ୍ୟେକଟି ନିଷ୍ପତ୍ତି ଗଣତନ୍ତ୍ରରେ ବହୁତ ବଡ଼ ଭୂମିକା ନିଭାଏ ଗଣତନ୍ତ୍ରକୁ ଏଭଳି ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ। ଇଏ ଗୋଟେ ତଥ୍ୟ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଯେଉଁ ଭିଜିଲାନ୍ସର ରିପୋର୍ଟ ଆଜି ପ୍ରକାଶ ପାଇଛି, ଏଇ ଗୋଟେ ମାସ ମଧ୍ୟରେ ଭିଜିଲାନ୍ସ ପାଖାପାଖି 15ଟି କେସ୍ ନିଜ ଆଡ଼ୁ ଫାଇଲ୍ କରିଛନ୍ତି। ପାଖାପାଖି 20,000 କୋଟି ଟଙ୍କାର ସମ୍ପତ୍ତିକୁ ସେମାନେ ଠାବ କରିଛନ୍ତି, ଯେଉଁ ସମ୍ପତ୍ତି ସରକାରଙ୍କ ସମ୍ପତ୍ତି, କିଛି ଅଫିସର, କିଛି ତହସିଲଦାର, କିଛି ଆର୍ଆଇ, କିଛି ସାଧାରଣ କର୍ମଚାରୀ, କିଛି ବ୍ଲକ ସ୍ତରର କର୍ମଚାରୀ, ଏମାନେ ସରକାରଙ୍କର ଏଇ ସମ୍ପତ୍ତିକୁ, ଲୋକଙ୍କର ଏଇ ସମ୍ପତ୍ତିକୁ ହରିଲୁଟ କରିଥିଲେ। ଜଣଙ୍କ ନାଁରେ ଦୁଇ ତିନୋଟି ପ୍ଲଟ୍ ମଧ୍ୟ ଅଛି। ଏବଂ ଏଇ ଦିଗରେ ଆପଣ ଦେଖିବେ, ବିଭିନ୍ନ କେସ୍ ମଧ୍ୟ ଫାଇଲ୍ ହେଇଛି। ଇଭିନ୍ if ଯାଜପୁରର ସୁକିନ୍ଦା ଅଞ୍ଚଳର ଜଣେ ଆଇଆଇସି, ଯାହାଙ୍କ ନାମ ହେଉଛି ଅଭୟ କୁମାର ନାୟକ, ସେ ଗୋଟେ ଘରୋଇ ହିଂସା ବା ପାରିବାରିକ ପରସ୍ପର ଦୁଇ ଗୋଷ୍ଠୀଙ୍କ ଦୁଇଟା ପାରିବାରିକ ଘର ମଧ୍ୟରେ ଯେଉଁ ଝଗଡ଼ା ହୁଏ, ତ ସମାଧାନ କରିବାକୁ ଯେତେବେଳେ ସେ ଥାନାରେ ପହଞ୍ଚନ୍ତି, ସେଇ ଝଗଡ଼ାକୁ ରଫାଦଫା କରିବା ନିମନ୍ତେ 6000 ଟଙ୍କା ଲାଞ୍ଚ ନେବା ପରିସ୍ଥିତିରେ ସେ ମଧ୍ୟ ବନ୍ଧା ହୋଇଛନ୍ତି। ଇଏ ସୁକିନ୍ଦା ଯାଜପୁରର। ସେଇଭଳି ଆପଣ ଦେଖିବେ, ଯେଉଁ ମାଲକାନଗିରିର ସ୍ୱତନ୍ତ୍ର ଯେଉଁ ଜଳ ଛାୟା ପ୍ରକଳ୍ପ ଚାଲିଥିଲା, ସେଥିରେ ତାର ଯେ ଡେପୁଟି ଡାଇରେକ୍ଟର ଥିଲେ, ତାଙ୍କ ଘରେ ସ୍ୱତନ୍ତ୍ର ରେଡ୍ କରିଛି ଭିଜିଲାନ୍ସ, ଯେଉଁଠାରୁ ପାଖାପାଖି 6 କୋଟି ଟଙ୍କାର କ୍ୟାସ୍ ସେଠାରେ ସେ ଜବତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେଭଳି କଟକର ବଡ଼ମ୍ବା ଏକ ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଜଣେ ଡକ୍ଟର ଅଛନ୍ତି, ଯିଏକି ଗୋଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ପାଖାପାଖି 6000 ଟଙ୍କା ଡିମାଣ୍ଡ କରିଛନ୍ତି ଏବଂ ସେଠି ମଧ୍ୟ ତାକୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଭିଜିଲାନ୍ସର ଏଇ 1.5-2 ମାସର ଇଏ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଏହା ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ ଅଫିସର ହସ୍ତଗତ। ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଖବରକାଗଜ ମାଧ୍ୟମମାନଙ୍କରେ ତଥ୍ୟ ମଧ୍ୟ ଆଜି ପ୍ରକାଶିତ ହୋଇଥିଲା। ଆମର କହିବା କଥା ଦର୍ଶକ ବନ୍ଧୁ, ଏଇ ଯେଉଁ ଖବର ଆପଣଙ୍କ ପାଖରେ ଆମେ ପ୍ରକାଶ କଲୁ, ଏଇ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କଲୁ ଯେ ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିକି ଆପଣ ଯେମିତି ନିଷ୍ପତ୍ତି ନିଅନ୍ତି ନାହିଁ, ଭାତ ଏବେ ହେଇଗଲା ଏବଂ ଏବେ ଗାଳିବାର ସମୟ ଆସିଗଲା, ଇଏ ହେଉଛି ସେୟା। ଇଏ ହେଉଛି ଗଣତନ୍ତ୍ରକୁ ନଷ୍ଟ କରେ ବା ଆପଣଙ୍କର ବିକାଶ, ଆପଣଙ୍କ ପିଲାମାନଙ୍କର ବିକାଶ, ଆପଣଙ୍କର ପରିବାରର ବିକାଶ, ଆମ ସମାଜର ବିକାଶ, ଏସବୁକୁ ନଷ୍ଟ କରେ। କାରଣ ଏଇଭଳି ଅନେକ ଦୃଷ୍ଟାନ୍ତମୂଳକ ଘଟଣା ଘଟୁଛି, ଯାହା ସାଧାରଣରେ ଲୋକଲୋଚନକୁ ଆସୁନାହିଁ। କୌଣସି ଗଣମାଧ୍ୟମରେ ଏ ଦୁର୍ନୀତି ଖବରକୁ ଏତେ ପରିମାଣରେ ପ୍ରକାଶ କରାଯାଏ ନାହିଁ, କାରଣ ଅନେକ ଗଣମାଧ୍ୟମ, ସାଟେଲାଇଟ୍ ଚ୍ୟାନେଲ ମାନେ ବିଭିନ୍ନ ବିଭିନ୍ନ ଯେଉଁ କହୁଛନ୍ତି କର୍ପୋରେସନ୍ସ ବା ବିଭିନ୍ନ ବଡ଼ ବଡ଼ ପଲିଟିକାଲ ପାର୍ଟିମାନଙ୍କର ଫଣ୍ଡିଂରେ ଚାଲିଥାନ୍ତି। ଏ ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଆପଣଙ୍କୁ ଦର୍ଶାଇବାକୁ ଚାହୁଁଛୁ ଯେ ଜନତା ଜନାର୍ଦ୍ଦନ, ଆପଣଙ୍କର ଗୋଟିଏ ନିଷ୍ପତ୍ତି ହିଁ ଆମ ଦେଶକୁ, ଆମ ସମାଜକୁ, ଆମ ରାଜ୍ୟକୁ ଏଭଳି ଦୁର୍ନୀତି ବା ଏଭଳି ଏକ ଧ୍ୱଂସାଭିମୁଖୀ ପରିସ୍ଥିତିରୁ ରକ୍ଷା କରିପାରିବ। ଆଶା କରିବୁ ଆଜିର କଥା ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚିଥିବ। ରେସନାଲି କଥାକୁ ଆପଣମାନେ ଭାବିବେ, ବୁଝିବେ, ବିଚାର କରିବେ, ବିମର୍ଶ କରିବେ ଏବଂ 5 ବର୍ଷରେ ଥରେ ଭୋଟ ଦେଲାବେଳେ ନିଶ୍ଚିତ ପକ୍ଷରେ ଆପଣ ଏ କଥାକୁ ବିଚାର କରିବେ, ଦୁର୍ନୀତିର ପ୍ରସଙ୍ଗକୁ ଆଲୋଚନା କରିବେ, ଆପଣଙ୍କର ଚା ଖଟିରେ ଏହାକୁ ଆଲୋଚନା କରିବେ ଯେ କିଭଳି ଦୁର୍ନୀତି ରାଜ୍ୟରେ ବିକାଶର ଅନ୍ତରାୟ ସୃଷ୍ଟି କରୁଛି। କଥା ଆମର, ବିଚାର ଆପଣଙ୍କର, ସମୟ ଆସିଲେ ଜବାବ ନିଶ୍ଚିତ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଭଳି ଅନେକ ପ୍ରସଙ୍ଗ ଆପଣଙ୍କ ସହିତ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ଚର୍ଚ୍ଚା ମଧ୍ୟ କରିବୁ। ରହୁଛୁ, ନମସ୍କାର।